ମନୁଆ।
ଏ ସୋନାଲି ମଞ୍ଚରେ ଯେତେବେଳେ କଳାକାରଟି ଆଗମନ ହୁଏ ବାବୁ,
ଆଚ୍ଛା ଆଚ୍ଛା।
ମୁହଁରେ ରଙ୍ଗ ପାଉଡର ମାରି, ପାଦରେ ନୂପୁର ଭିଡ଼ି, ଏ କଳାକାର ଯେତେବେଳେ ମଞ୍ଚ ଆସନ ହୁଏ ରେ ଧନ, ଭଗବାନଙ୍କର ପଦର କମଳରେ ଏ ମନକୁ ଯଦି ଥରେ ସମର୍ପଣ କରନ୍ତେ, ନିଶ୍ଚିନ୍ତ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇପାରିବ।
ଓ। ସାରେ। ଆଚ୍ଛା। ଓ।
କାହିଁକି?
କାହିଁକି?
ଆଜି ତ ହଉଛି ଶନି ଗ୍ରହ ରାଜଙ୍କର ପୂଜା।
ଆଚ୍ଛା ଆଚ୍ଛା।
ଭଗବାନଙ୍କର ପଦାର କମଳରେ ଏ ମନକୁ ଯଦି ଶରଣ ରଖିବ,
ଓ।
ତାହେଲେ ଶନି ଗ୍ରହ ରାଜ ନିଶ୍ଚିନ୍ତ ତୁମର ମଙ୍ଗଳ କରିବେ।
ଆଚ୍ଛା।
ଆପଣଙ୍କୁ ଗୋଟାଏ କଥା କହିବି, ଦୁଇ ପଦରେ ମନେ ରଖୁଛି।
ଓ। ସାରେ।
କହିଲା, ହେ ହେ
ଓ।
ମଜି ରାମ ମଜିଦ ବିନାଶ କାଳ ବିପରୀତ ବୁଦ୍ଧି କୁଦଣ୍ଡ। ମୋର ବାପା ମାନେ ଲକ୍ଷ୍ୟ ରଖିବେ।
ଓ।
କହିଲେ, ହେ ହେ କୁଦଣ୍ଡ ଧାରୀ ବନବାସୀ ବନଚାରୀ। ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମ ସରକାର ବନବାସ ଥିବା ସମୟରେ ଦଶାନନ ରାବଣ ହରଣ କରିଛି କାହାକୁ ଆଜ୍ଞା?
କାହାକୁ?
ଜଗତ ଜନନୀ ମା ସୀତାକୁ ହରଣ କରିଲା ପରେ
କିପରି?
ମର୍ଯ୍ୟାଦା ପୁରୁଷ ଆଜ୍ଞା ବିନାଶ ଲଙ୍କାପୁରଟାକୁ ଶୂନ୍ୟମୟ ଲଙ୍କା ବିନାଶ କରିଛି।
ଓ।
ଏ ସମୟ ଘଟଣା।
ଆଚ୍ଛା ଆଚ୍ଛା।
ରାବଣ ଚିନ୍ତା କଲା, ସେ ମର୍ଯ୍ୟାଦା ପୁରୁଷ ଜଟାଧାରୀ ଦୁଇଟା
ଓ।
ଆଜି ମୋର ଏ ସୁବର୍ଣ୍ଣ ଲଙ୍କାମୟଟା ଛାରଖାର କରିଦେଲା।
ଖାର କରିଦେଲେ।
କହିଲା, ଆଜ୍ଞା, ମୁଁ କଣ କଲେ ନିଶ୍ଚିନ୍ତ ବଞ୍ଚି ପାରିବି ଆଜ୍ଞା?
କିପରି?
ମନେ ପଡ଼ିଗଲା ସେଦିନର କଥା।
କୋଉଦିନ କଥା?
କହିଲା, ମୋ ପୁଅ ଗୋଟେ ମହିଳା ପାତାଳପୁରରେ ଅଛି।
ଓ।
ଯଦି ତାଙ୍କୁ ମୁଁ ସ୍ମରଣ କରିବି, ନିଶ୍ଚିନ୍ତ ଭାବରେ ସେ ମତେ ରକ୍ଷା କରିବ। ଯେତେବେଳେ ଦଶାନନ ରାବଣ ସ୍ମରଣ କରିଛି କାହାକୁ ନା ମହିରାବଣ ପାତାଳପୁରରେ ଆସିଛି।
ଆଚ୍ଛା।
ତାଙ୍କର ପଦାର କମଳରେ ମନକୁ ଥରେ ସମର୍ପଣ କରିଦେଲା।
ଓ ଓ ଓ।
କହିଲା, ପିତା,
ଓ।
ତୁମର ଆଜି କି ବିପତ୍ତି ପଡ଼ିଲା ଲଙ୍କା କଟକ ପରେ ମୋତେ କାହିଁକି ଡକେଇ ପଠେଇଲ?
କିପରି?
କହିଲା, ଧନରେ, ଆଜି ଏ ଲଙ୍କା କଟକକୁ ଛାରଖାର କରିଦେଲା ରେ।
ଆଜ୍ଞା। ଓ ହୋ ହୋ ହୋ।
କହିଲା, ବାପା, କିଏ ଲଙ୍କା କଟକକୁ ଛାରଖାର କରିଦେଲା?
କିଏ?
ମୋ ଆଗରେ କୁହ, ନିଶ୍ଚିନ୍ତ ତୁମ ତାଙ୍କୁ ବିନାଶ କରିବ। ଏ କଥାଟା ସବୁ କହିଲା ପରେ
କଣ?
ଗର୍ଜି ଉଠିଲା ରାବଣ। କହିଲା, ପାପିଷ୍ଠ ଅନାର୍ଯ୍ୟ, ମୋତେ ଜଟାଧାରୀ ଦୁଇଟା ବନବାସୀ ପୁଣି ଲଙ୍କା ପୁରଟା ଛାରଖାର କରିଦେଲା।
କିଏ ସେ ବାପି? ଓ।
ରାମଚନ୍ଦ୍ର ଲକ୍ଷ୍ମଣ ଅଛନ୍ତି ଗତି ସମୟ ଅଛନ୍ତି ଦ୍ୱାରପାଳ କିଏ?
କିଏ?
ଦଶାନନର କନିଷ୍ଠ ଭାଇ ବିଭୀଷଣ ଆଉ ବଜରଙ୍ଗ ବାଲି ବୀର ହନୁମାନ ଅଛନ୍ତି।
ଓ। ଆଚ୍ଛା ଆଚ୍ଛା।
କିନ୍ତୁ ଆଜ୍ଞା, ମାୟାବୀ ପୁଅର ଜନ୍ମ କିଏ ହଉଛି କି ଦଶାନନ। ଦଶାନନର ପୁଅ ହଉଛି ମହିରାବଣ।
ଓ।
ଅନେକ ରୂପ ଧରି ଆସିଛି।
ଆଚ୍ଛା।
ହେଲେ ମର୍ଯ୍ୟାଦା ପୁରୁଷ ରାମ ସରକାର ଲକ୍ଷ୍ମଣ ହେ ବଜରଙ୍ଗ ବାଲି ବୀର ହନୁମାନ।
ଓ।
ଆଉ ଅସୁର କୁଳର ଦେହ ହଉଛି କିଏ ନା ବିଭୀଷଣ ଛାଡ଼ି ନାହାନ୍ତି।
ଆଚ୍ଛା।
ଦିନକର ଘଟଣା, ବିଭୀଷଣ ସେ ଜାଗାରେ ନାହିଁ। ମହିରାବଣ ବିଭୀଷଣ ରୂପଟା ଧରି ସବୁମୟ ପର୍ବତରେ ପ୍ରବେଶ କଲା।
ଓ। ଆଚ୍ଛା।
ଆଜ୍ଞା, ମହିରାବଣ ଆଜ୍ଞା ରାମ ଲକ୍ଷ୍ମଣଙ୍କୁ ମାୟା ବିଭୂତି ବୋଳି ପାତାଳପୁର ପିଣ୍ଡୁଳି ଭିତରେ ପୁରେଇଗଲା।
ସାରେ। ବୋଲା।
ଯେତେବେଳେ ନେଇଗଲା, ବିଭୀଷଣ ଆସିଛି।
ଓ।
ଆସିଲା ପରେ।
ସେଦିନ କାନ୍ଦିଛି ଆଜ୍ଞା ବଜରଙ୍ଗ ବାଲି ବୀର ହନୁମାନ।
ଆଚ୍ଛା।
କାନ୍ଦିଛି ଦଶାନନର ଭାଇ ବିଭୀଷଣ।
ହଁ।
ପ୍ରତିଜ୍ଞା କଲା ସେଦିନ ବଜରଙ୍ଗ ବାଲି ବୀର ହନୁମାନ।
ଆଚ୍ଛା।
କହିଲା, ପ୍ରକୃତରେ ଯଦି ଏକାଦଶ ରୁଦ୍ର ହେଇଥିବି, ପ୍ରକୃତରେ ଯଦି ବଜରଙ୍ଗ ବାଲି ବୀର ହନୁମାନ ରାମଙ୍କର ଭକ୍ତ ହେଇଥିବି, ମୋ ପ୍ରଭୁ ଯୋଉଠି ଥିବେ ନିଶ୍ଚିତ ଭାବରେ ଉଦ୍ଧାର କରିବି।
ଆଚ୍ଛା।
ସେଦିନ କାନ୍ଦି କାନ୍ଦି ବି ଆଜ୍ଞା କହିଛି ବଜରଙ୍ଗ ବାଲି ବୀର ହନୁମାନ।
ଆଚ୍ଛା।
ଆପଣଙ୍କର କବି ବିଚିତ୍ର ରାମାୟଣ ବିଶ୍ୱନାଥ ଗୋଟା ପଦ କହିଲେ ଜୟ ଜୟ ରଘୁପତି ରାଘବ ରାଜୀବ ଲୋଚନ।
ହଁ। ହଉ ହଇ।
ସେଦିନର କାନ୍ଦି କାନ୍ଦି ବଜରଙ୍ଗ ବାଲି ବୀର ହନୁମାନ କହିଛି, ଯଦି ପ୍ରକୃତରେ ମୁଁ ବଜରଙ୍ଗ ବାଲି ରାମଙ୍କର ଭକ୍ତ ହେଇଥିବି, ଆଖିରୁ ଧାର ଧାର ଲହୁ ବାହାରିଗଲା। କାନ୍ଦିଛି ସେଦିନ। କାନ୍ଦି କାନ୍ଦି ବଜରଙ୍ଗ ବାଲି ବୀର ହନୁମାନ କହିଛି, ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ। ତୁମ ପାଦ ପଦ୍ମ।
15 ମିନିଟ୍ ଗଲ ନା ତ 6 ମିନିଟ୍ 15 ମିନିଟ୍ ନାଇଁ, ପୁରା ଲାଷ୍ଟ କର।
ରଘୁପତି ରାମ ସୀତାପତି ରାମ ଅଯୋଧ୍ୟାର ସତ୍ୟ ସୁଧ। ରଘୁପତି ରାମ ସୀତାପତି ରାମ ଅଯୋଧ୍ୟାର ସତ୍ୟ ସୁଧ। ପୁରୁଷ ପ୍ରଭୁ ରଘୁବୀର, ପୁରୁଷ ପ୍ରଭୁ ରଘୁବୀର।
5ଟା।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଲକ୍ଷ୍ମଣ ଜଗତ ଜନନୀ ମା ସୀତା ବଜରଙ୍ଗ ବାଲି ବୀର ହନୁମାନ ଶନି ରାଜ।